ନମସ୍କାର, ଜାଗୃତି ଲାଇଭ୍ ମିଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଯେମିତି ଆମେ କଥା ଦେଇଥିଲୁ, ସତ୍ୟର ସନ୍ଧାନରେ ଜାଗୃତି ଲାଇଭ୍ ମିଡ଼ିଆ ଥିଲା, ଆଜି ସେମିତି ଆମେ ଆସି ପହଞ୍ଚିଛୁ କଟକ CDA 10 number ପଣ୍ଡିତ ଜ୍ୟୋତିର୍ବିଦ ଦିବାକର ମିଶ୍ରଙ୍କ ପାଖରେ। ଆମକୁ କହିବେ ତୁଳସୀର ମାହାତ୍ମ୍ୟ, ଆଉ ତୁଳସୀ ପଦରେ ନା ପାଦରେ ନା ମସ୍ତକରେ, ଯାହାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯାଜପୁରର କାଶୀମିଶ୍ର ନାମକ ଜନୈକ ବ୍ୟକ୍ତି ତାଙ୍କ ପୁଅକୁ ପାଦରେ ତୁଳସୀ ଚଢ଼େଇ କଳ୍କୀ ଅବତାରରେ ସଜେଇଛନ୍ତି। ସେ ବିଷୟରେ ସତ୍ୟାସତ୍ୟ ଆମେ ଘଟଣାର ପୁଙ୍ଖାନୁପୁଙ୍ଖ ତର୍ଜମା କରିବା, ଶୁଣିବା ଦିବାକର ମିଶ୍ରଙ୍କ ମହୋଦୟଙ୍କ ମୁହଁରୁ। ସାର୍, ଆପଣଙ୍କୁ ଆମ ଜାଗୃତି ଲାଇଭ୍ ମିଡ଼ିଆକୁ ଅନେକ ଅନେକ ସ୍ୱାଗତ। ଏବେ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ କାଶୀନାଥ ମିଶ୍ର ବୋଲି ଜଣେ ଅଛନ୍ତି, କାଶୀମିଶ୍ର ତାଙ୍କ ପୁଅର ପାଦରେ ତୁଳସୀ ଚଢ଼ଉଛନ୍ତି ଓ କହୁଛନ୍ତି ସିଏ ହେଉଛନ୍ତି ସ୍ୱୟଂ କଳ୍କୀ। ଏ ବାବଦରେ ଆପଣ କ'ଣ କହିବେ? ଏ ବିଷୟର ସତ୍ୟତା କେତେ ରହିଛି?
ଜୟ ଜଗନ୍ନାଥ। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗତର ନାଥ ଜଗନ୍ନାଥ ଯିଏ ହେଉଛନ୍ତି ଦାରୁ ବ୍ରହ୍ମ, ସାରା ବିଶ୍ୱ ହେଉଛି ଦାରୁମୟ ଏବଂ ଆମର ପରମ୍ପରା, ଆମର ସଂସ୍କୃତି, ଆମର ସନାତନ ସଂସ୍କୃତି ଆରମ୍ଭ ହୋଇଥିଲା ସେଇ ବୃକ୍ଷଙ୍କର ପୂଜାରୁ। ଏବଂ ଯେତେ ବୃକ୍ଷରାଜ ରହିଛନ୍ତି, ନମସ୍ତେ କଳ୍ପବୃକ୍ଷାୟ, ନମସ୍ତେ ଋଷିସେବିତମ, ନମସ୍ତେ ବିଷ୍ଣୁରୂପାୟ, ନମସ୍ତେ ଦେବଦୁର୍ଲଭମ। ତେଣୁ ଏ ବୃକ୍ଷ ହେଉଛନ୍ତି ପ୍ରତ୍ୟେକ ଦେବତା। ତେଣୁ ବୃକ୍ଷରୋପଣ କରାଯାଏ ଏବଂ ବୃକ୍ଷର ଉପକାରିତା ବହୁତ ରହିଛି। ଆପଣ ଯାହା କହିଲେ, ତୁଳସୀର ଉପକାରିତା ତ କହିହେବନି। ତୁଳସୀଙ୍କ ବିଷୟରେ କହିବା ପାଇଁ ସମୟ ବି ରହିବନି। ତୁଳସୀର ମାହାତ୍ମ୍ୟ ଏପରି ଭାବରେ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା, କାରଣ ଏଇଟା ମାଳିକାର ପଦ, ମାଳିକାରେ ଲେଖା ହେଇଥିଲା, ଯେଉଁଗୋଟାକ ହେବାର କଥା ସେଇଟା ହେବାକୁ ଯାଉଛି। କ'ଣ ଲେଖା ହେଇଥିଲା ନା, ପାଦରେ ତୁଳସୀ ଚଢ଼ାଇବେ ବସି ଚେଲିଙ୍କି ଭାରିଜା କରି, ଅଘୋରୀ ରୂପ ଯେ ଧରିବ କଳଙ୍କି ଖାଇବ କଲିଜା ଚିରି। ସମୟ ଆସିଗଲାଣି। ଆପଣମାନେ ତ ବିଭିନ୍ନ ଜାଗାରେ ପ୍ରଚାର ଏବଂ ପ୍ରସାର କରୁଛନ୍ତି ଯେ ଏ ଯେଉଁ ସମୟ କଳିର ପ୍ରଥମ ଚରଣ, କଳିଯୁଗେ କଳି ପ୍ରଥମ ଚରଣ, ତାପରେ ଦ୍ୱିତୀୟ ଚରଣ, କଳିର ସତ୍ୟ, କଳିର ତ୍ରେତା, କଳିର ଦ୍ୱାପର, କଳିର କଳି ମହାକଳି। ତେଣୁ କଳିଯୁଗରେ କ'ଣ ହେବ? କଳି ଭିତରେ କଳି ଯେତେବେଳେ ପଶିଲେ, ଯେତେବେଳେ କାହା ଭିତରେ ରହିଲେ ନା ଏଇମାନଙ୍କ ଭିତରେ ରହିଲେ। ଯେଉଁ କଥାଟି କହିଲେ, ଯେଉଁ ବ୍ୟକ୍ତି ବିଶେଷ ବିଷୟରେ କହିଲେ ଯେ ତାଙ୍କର ପୁତ୍ରଙ୍କୁ ସେ କଳ୍କୀ ସଜେଇବା ପାଇଁ ଯେ ମାଧବ ରୂପରେ, ଏମିତି ମାଧବ ରୂପରେ ବହୁ ଆଗରୁ ବି ମାଳିକାକାରମାନେ, ଯେଉଁମାନେ ମାଳିକା ଉପରେ ହାଡ଼ିଦାସଙ୍କର ମାଳିକାକୁ ରିସର୍ଚ୍ଚ କରିଛନ୍ତି, ଡକ୍ଟରେଟ୍ ପାଇଛନ୍ତି, ସେମାନେ ବି ବାଟବଣା ହେଇଯାଇଥିଲେ ଏବଂ ସେଥିରେ ମଧ୍ୟ ସେମାନେ ଲେଖିଥିଲେ ଯେ ମାଧବ ଜନ୍ମ ନେବେ କଳ୍କୀ ଅବତାର ଏବଂ ମହାନ୍ତି ଘରେ ଜନ୍ମ ନେବେ। ଯେଉଁଠିକି ଆମର ଭବିଷ୍ୟତ ପୁରାଣ ଦେଖ ବା ଯେକୌଣସି ପୁରାଣ ଦେଖ, ଭାଗବତ ଦେଖ, ଭାଗବତର ଦ୍ୱାଦଶ ସ୍କନ୍ଦ, ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା, ଭାଗବତ ଭଜନ ମାଳା। ଭାଗବତ ହେଉଛି ଜୀବନ୍ତ। ବର୍ତ୍ତମାନ ସମୟରେ କିଏ ଜୀବନ୍ତ? ଯେତେବେଳେ ଭଗବାନ କୃଷ୍ଣ ଉଦ୍ଧବ, କୃଷ୍ଣଙ୍କୁ ଉଦ୍ଧବ ପଚାରୁଛନ୍ତି, ପ୍ରଭୁ ଆପଣ ଯୁଆଡ଼େ ଯିବେ ମୁଁ ଯିବି। ନା କେଉଁଠିକି ଯିବୁ, କେଉଁଠିକି ଆପଣ ଯାଉଛନ୍ତି? ନା ମୁଁ ଦ୍ୱାରକା ଯାଉଛି। ନା ଦ୍ୱାରକା ବି ନାଶ ହେଇଯିବ, ମୋର ବଂଶ ବି ନାଶ ହେଇଯିବ, ତାହେଲେ ରହିବେ କେଉଁଠି? ନା ମୁଁ ଯଦି ରହିବି କେବଳ ଗ୍ରନ୍ଥରେ ଥିବି। ତେଣୁ ଗ୍ରନ୍ଥରେ ଥିବି ମାନେ ଭାଗବତରେ ମୁଁ ଜୀବନ୍ତ ଥିବି। ତେଣୁ ଭାଗବତ ଭଜନ ମାଳାରେ ଯିଏ ଲେଖିଛନ୍ତି ଯଶୋବନ୍ତ ଦାସ, କ'ଣ ଲେଖିଛନ୍ତି ନା ଦ୍ୱାଦଶ ସ୍କନ୍ଦରେ ଆଗତ ଭବିଷ୍ୟ ପରୀକ୍ଷିତ ଆଗେ ଶୁକ କହିଲା। ତେଣୁ ଦ୍ୱାଦଶ ସ୍କନ୍ଦରେ ଆଗତ ଭବିଷ୍ୟତ ଲେଖା ହେଇଛି। ଯେଉଁମାନେ ମାଳିକାକାରମାନେ ଥିବେ ପଢ଼ନ୍ତୁ ଭାଗବତକୁ, ଓଡ଼ିଆ ଭାଗବତ ହଉ, ଯେଉଁମାନେ ସଂସ୍କୃତ ଜାଣିଛନ୍ତି ପଢ଼ନ୍ତୁ। ଦ୍ୱାଦଶ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ ସତ୍ୟଯୁଗର ଆଗମନ କେତେବେଳେ ହେବ କୁହନ୍ତୁ, ଯେଉଁଟା ସତ୍ୟ ପ୍ରମାଣ ଦିଅନ୍ତୁ। ପାଦରେ ତୁଳସୀ ଚଢ଼େଇ ହୋଟେଲରେ ବସି କେକ୍ କାଟି କିମ୍ବା ହୋଟେଲରେ ବସିକି ଯେଉଁ ଆମର ସନାତନ ସଂସ୍କୃତିର ପ୍ରଚାର କଲେ ହେବ ନାହିଁ। ସନାତନ ସଂସ୍କୃତିରେ କେକ୍ କାଟିବା ସନାତନ ସଂସ୍କୃତିରେ ନାହିଁ। ଆଉ ଯେଉଁ ପାଖଣ୍ଡିମାନେ, ପାଖଣ୍ଡି କାହାକୁ କୁହାଯାଏ? ପା ମାନେ ବେଦ, ଉପନିଷଦ ଏବଂ ଶାସ୍ତ୍ର ଆଦିର ଯିଏ ଅପପ୍ରଚାର କରନ୍ତି, ଯେଉଁମାନେ ନ ଜାଣିକି କିଛି କହନ୍ତି, ସେମାନେ ଖଣ୍ଡନ କରନ୍ତି, ବେଦ ଉପନିଷଦ ଏବଂ ବେଦାନ୍ତକୁ ଖଣ୍ଡନ କରନ୍ତି, ସେମାନଙ୍କୁ ପାଖଣ୍ଡି କୁହାଯାଏ। ତେଣୁ ପାଖଣ୍ଡିଙ୍କର ବର୍ତ୍ତମାନ ଯେଉଁ ସମାହାର ହେଇଛି, ସମୂହ ଭାବରେ ଉନ୍ନତି କରି ଚାଲିଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ୱେବ୍ ଚ୍ୟାନେଲ୍ ମାଧ୍ୟମରେ। ଏବଂ ଆମେ କଳ୍କୀ ଜନ୍ମ ହେଲୁଣୁ, ଆମେ ଅଚ୍ୟୁତାନନ୍ଦ ମହାପୁରୁଷ ଯଶୋବନ୍ତ ଦାସ ଆମେ, ତେଣୁ ଆମରି ପାଖରୁ ସବୁକିଛି ହେବ। ବିଭିନ୍ନ ଲୋକଙ୍କୁ ଜଡ଼ିବୁଟି ଠାରୁ ଆରମ୍ଭ କରି ବିଭିନ୍ନ ରୋଗ ଉପଚାର କରିବା ପାଇଁ ଚେଷ୍ଟା କରି ଲୋକମାନଙ୍କୁ ଭୁଆଁ ବୋଲାଉଛନ୍ତି ସାଧାରଣ ଜନତାକୁ। କିନ୍ତୁ ସାଧାରଣ ଜନତା ଭାବି ରଖିବା ଉଚିତ, ବର୍ତ୍ତମାନ କଳିଯୁଗରେ ଗୁରୁମାନେ ବି ଯେଉଁମାନେ ଆବିର୍ଭାବ ହୋଇଛନ୍ତି ସବୁ ପାଖଣ୍ଡି। କିନ୍ତୁ ଗୁରୁ କିଏ ନା ଗୁରୁ ଗୋବିନ୍ଦ ସିଂ, ଯିଏ କହୁଛନ୍ତି ଶିଖମାନଙ୍କର ଦଶମ ଗୁରୁ, ସେ କହିଥିଲେ ଦେଖ ମୋ ପରେ ଆଉ କୌଣସି ଗୁରୁବାଦ ରହିବ ନାହିଁ। କାହିଁକି? କେଉଁଠି ରହିବ ଗୁରୁ ନା ଗୁରୁ ଗ୍ରନ୍ଥ ସାହେବରେ। ଖ୍ରୀଷ୍ଟିଆନ ଧର୍ମ ଦେଖନ୍ତୁ, ସେମାନଙ୍କର ଗ୍ରନ୍ଥ ଗୁରୁ କିଏ ରହୁଛନ୍ତି? ସେମାନଙ୍କର ଗ୍ରନ୍ଥ ରହୁଛି ବାଇବେଲରେ। ସେଇଭଳି ଭାବରେ ମୁସଲମାନମାନଙ୍କର କୋରାନରେ। ତେଣୁ ଆମର ହେଉଛନ୍ତି ଗୁରୁ କେଉଁଠି? ଭଗବତ ଗୀତା, ଭଗବାନଙ୍କର ମୁଖ ନିଃସୃତ ବାଣୀ ଏବଂ ଭାଗବତ ଜୀବନ୍ତ ଘରେ ଘରେ। ସେଥିପାଇଁ ଜଗନ୍ନାଥ ଦାସ ଯେତେବେଳେ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରିଥିଲେ, ଭାଗବତ ପୋଥି ତିଆରି କରିଥିଲେ ଏବଂ ଘରେ ଘରେ ଭାଗବତ ପୋଥି ପୂଜା ହେଉଥିଲା। ଏବେ ଖାଲି କାହା ଘରେ ଯଦି ଅଛି ଚନ୍ଦନ ତୁଳସୀ ଦେଇ ପୂଜା ହେଉଛି ସତ, କିନ୍ତୁ ତାହାର ପ୍ରଚାର ପ୍ରସାର ହେଉନାହିଁ, ଭାଗବତ ଟୁଙ୍ଗି ନାହିଁ। ଯାହାଫଳରେ ବର୍ତ୍ତମାନ ଆମର ବିଧର୍ମୀମାନେ ମାତିଛନ୍ତି। ସନାତନ ଧର୍ମୀ ହେଇପାରନ୍ତି, ସେମାନେ ସନାତନୀ ହେଇପାରନ୍ତି, ଯାହାର ନାଁ ନେଲେ ସେ ମିଶ୍ର ବ୍ରାହ୍ମଣ ଜଣେ, ସେ ସନାତନୀ ହେଇପାରିବ, କିନ୍ତୁ ସେମାନେ ବିଧର୍ମୀ। କାରଣ ରାବଣ ମଧ୍ୟ ସେ ଯୁଗରେ ସନାତନୀ ଥିଲା, ବ୍ରାହ୍ମଣ ଥିଲା, ଶିବଭକ୍ତ ଥିଲା, ବହୁତ ବହୁତ ବଡ଼ ଜ୍ଞାନୀ ଥିଲା, କିନ୍ତୁ ସେ ବିଧର୍ମୀ ଥିଲା। ତେଣୁ ଲଙ୍କା ଯେତେବେଳେ ଧ୍ୱଂସ ହେଲା, ସେ କ'ଣ କଲା ନା ଧର୍ମକୁ ପରିତ୍ୟାଗ କଲା। କାରଣ ଲଙ୍କା ଭିତରେ, ସ୍ୱର୍ଣ୍ଣ ଲଙ୍କା ଭିତରେ କେବଳ ଯଦି ଧାର୍ମିକ ପୁରୁଷ କିଏ ଥିଲେ, ସିଏ ଥିଲେ ବିଭୀଷଣ। ତେଣୁ ବିଭୀଷଣ ନିଜେ ବାହାରିକି ପଳେଇ ଯାଇନଥିଲେ,